ଓଡ଼ିଆ ଭକ୍ତି ସଙ୍ଗୀତ ପ୍ରଶଂସାରେ ଶତମୁଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ୍ସରେ ପୋଷ୍ଟ କଲେ ବିଶିଷ୍ଟ କଣ୍ଠଶିଳ୍ପୀ ଦୀପ୍ତିରେଖାଙ୍କ ଦୁର୍ଗତି ନାଶିନୀ ମା ଶୀର୍ଷକ ଓଡ଼ିଆ ଭଜନ। ଧନ୍ୟବାଦ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର କଳା ଓ ସଂସ୍କୃତିକୁ ସମ୍ମାନ ଜଣାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ କେନ୍ଦ୍ରମନ୍ତ୍ରୀ। ଲୋକସେବା ଭବନରେ ବିଶ୍ୱ ଜଳ ଦିବସ ସମାରୋହ 2026 ଅନୁଷ୍ଠିତ। ଆଭାସୀ ମାଧ୍ୟମରେ ଶିଶୁ ଯତ୍ନ କେନ୍ଦ୍ର କଳିକାର ଉଦ୍ଘାଟନ। 124ଟି ଜଳ ସମ୍ପଦ ପ୍ରକଳ୍ପର ଲୋକାର୍ପଣ। 17ଟି ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟସଭା କ୍ରସ୍ ଭୋଟିଂ ପରେ ବିଜେଡିର କାର୍ଯ୍ୟାନୁଷ୍ଠାନକୁ ନେଇ ବିଷ ଓଗାଳିଲେ ନିଲମ୍ବିତ ବିଧାୟକ ସୌଭିକ। କହିଲେ, ନବୀନ କିଛି ନ ଜାଣି ବାମ ହାତରେ କରୁଛନ୍ତି ଦସ୍ତଖତ। ଚକ୍ରମଣି କହିଲେ, ବିଜୁ ଲିଗାସିକୁ ଦେଇଛି ଭୋଟ। ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା, ଶୃଙ୍ଖଳା ଭାଙ୍ଗିଥିବାରୁ କାର୍ଯ୍ୟାନୁଷ୍ଠାନ। କେନ୍ଦୁଝର ଆନନ୍ଦପୁର ପୁରୁଣା ଘାଟି ଗାଁରୁ ସାମ୍ନାକୁ ଆସିଲା ଅଭାବନୀୟ ଦୃଶ୍ୟ। ଷ୍ଟିଲ୍ ରଡ୍ ଚୋରି ଘଟଣାକୁ ନେଇ ପଡ଼ୋଶୀ ଏବଂ ଭାଇ ଭୁଲିଗଲେ ମାନବିକତା। ଦୀର୍ଘ 4 ମାସ ଧରି ହାତ ଏବଂ ଗୋଡ଼ରେ ବେଡ଼ି ପକାଇ ଘରେ ବାନ୍ଧି ରଖିଲେ। ଅଭିଯୋଗ ପରେ ପୀଡ଼ିତା କ୍ଷୀରୋଦକୁ ଉଦ୍ଧାର କଲା ପୋଲିସ। ରାଜଧାନୀ ଉପକଣ୍ଠରେ ପୁଣି ମାତିଲେ ଲୁଟେରା, କଲେ ସିରିଜ ଲୁଟ୍। ଏୟାରଫିଲ୍ଡ ଥାନା ଜାମୁକୋଳି ଗାଁରେ ସ୍ୱାମୀ ସ୍ତ୍ରୀଙ୍କୁ ତାଲା ପକାଇ ଘରେ କଳାକନା ବୁଲାଇଲେ ଲୁଟେରା। ପାଖାପାଖି 20 ଲକ୍ଷ ଟଙ୍କାର ସାମଗ୍ରୀ ଲୁଟ୍ ଅଭିଯୋଗ, ପୋଲିସର ତଦନ୍ତ। ଭୁବନେଶ୍ୱରରେ କୋଟି କୋଟି ଟଙ୍କା ଠକିଥିବା ବିଲ୍ଡରକୁ ବାନ୍ଧିଲା ପୋଲିସ। ବିଲ୍ଡର ଖଗେଶ୍ୱର ବାରିକ ମଞ୍ଚେଶ୍ୱର ଥାନାରେ ଅଟକ। ଜମି ଦେବାକୁ କହି ଶତାଧିକ ଲୋକଙ୍କୁ ଠକି ଫେରାର ଥିଲା। ରସୁଲଗଡ଼ରେ ଦୀର୍ଘ ବର୍ଷ ଧରି ଅଫିସ ଖୋଲି ଲୋକଙ୍କୁ ଠକୁଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।